ନମସ୍କାର, ଶବ୍ଦରଙ୍ଗର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନବ୍ୟାପୀ ସାରସ୍ୱତ ସାହିତ୍ୟ ସାଧନା ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା ସାହିତ୍ୟ ସାଧକ, କବି, କଥାଶିଳ୍ପୀ ଓ ଅନୁବାଦକ ହେଉଛନ୍ତି ପ୍ରଶାନ୍ତ ଚନ୍ଦ୍ର ପଟ୍ଟନାୟକ, ଯିଏକି ସାହିତ୍ୟ ଜଗତରେ ପ୍ରୀତମ ଭାବେ ପରିଚିତ। ତାଙ୍କର ଅନ୍ୟାନ୍ୟ ସୃଷ୍ଟି ମଧ୍ୟରୁ ଉପନ୍ୟାସ ମଧୁମନ୍ତ୍ର, ଏମନ୍ତ ସତ୍ୟ, କବିତା ସାୟାହ୍ନରେ କାବ୍ୟ, କାବ୍ୟ ମାନସୀ, ଆତ୍ମଜୀବନୀ ସାୟାହ୍ନର ସ୍ମୃତି, ଗଳ୍ପ ଅଲୋଡ଼ା ମଣିଷ ଓ ବେଶ ଲୋକାଦୃତ ଅନୁବାଦ ଗଳ୍ପ ଲାଲ ଟିଣର ଛାତ ଅନ୍ୟତମ। କବିଙ୍କର କବିତା ସେଇ ତମ ପଦାଙ୍କିତ ବୀଥିକୁ ନିଜ ନିଜ କଳ୍ପନାରେ ରୂପ ଦେଇଛନ୍ତି ଚିତ୍ରଶିଳ୍ପୀ ବିପାଶା ମାର୍ଥା ଓ ଚିତ୍ରଶିଳ୍ପୀ ଜିତେନ୍ଦ୍ର କୁମାର ଦାସ। ବିପାଶା ମାର୍ଥା କଳିଙ୍ଗ କଲେଜ ଅଫ୍ ଆର୍ଟର ତୃତୀୟ ବର୍ଷ ଚିତ୍ରକଳା ବିଭାଗର ଛାତ୍ରୀ ଓ ଜିତେନ୍ଦ୍ର କୁମାର ଦାସ ଚିତ୍ରକଳା ବ୍ୟତୀତ ବାଲୁକା କଳା ପାଇଁ ମଧ୍ୟ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବେଶ ପ୍ରଶଂସା ସାଉଁଟିଛନ୍ତି। ତେବେ ଆସନ୍ତୁ ଶୁଣିବା କବିତା ସେଇ ତମ ପଦାଙ୍କିତ ବୀଥି।
ମୋ ନାଁ ହେଉଛି ପ୍ରଶାନ୍ତ ଚନ୍ଦ୍ର ପଟ୍ଟନାୟକ, କିନ୍ତୁ ମୋର ସାହିତ୍ୟିକ ଛଦ୍ମନାମ ହେଉଛି ପ୍ରୀତମ। ମୋର ଯେତେ ସୃଷ୍ଟି ବହି ମୁଁ ଲେଖିଛି, କବିତା, ଗଳ୍ପ, ଉପନ୍ୟାସ ସବୁ ସେଇ ପ୍ରୀତମ ନାଁରେ ଛପା ହେଇଛି। ଆଉ ଆଜି ମୋର କବିତା ବହି ପ୍ରଥମ କବିତା ସଂକଳନ କାବ୍ୟ ମାନସୀର ଗୋଟିଏ କବିତା, ତାର ଶିରୋନାମା ହେଉଛି ସେଇ ତମ ପଦାଙ୍କିତ ବୀଥି। ସେଇ କବିତାଟିକି ମୁଁ ଯେହେତୁ ଆବୃତ୍ତି କରିପାରିବି ନାହିଁ, ତେଣୁ ଆମର ଚିତ୍ରଶିଳ୍ପୀ, ସମ୍ମାନୀୟ ଚିତ୍ରଶିଳ୍ପୀ ଜିତେନ୍ଦ୍ର ଭଞ୍ଜ ଏଇ କବିତାଟିକି ଆବୃତ୍ତି କରିକି ଆପଣମାନଙ୍କୁ ଶୁଣାଇବେ।
ସେଇ ତମ ପଦାଙ୍କିତ ବୀଥି, ପ୍ରତି ପଦପାଦେ ପଦ୍ମ ଫୁଟିବାର ପ୍ରୀତି, ଅଚଞ୍ଚଳ ଏକ ଲକ୍ଷ୍ୟ ଗତି, ତମ ନିସ୍ପନ୍ଦ ଉଦାସ ସୌନ୍ଦର୍ଯ୍ୟର ରୀତି। ଏଣେ ତେଣେ ବିଛୁଡ଼ି ପଡ଼ଇ ପଦରେଣୁ ଶ୍ରେଣୀକକ୍ଷ ଅଭିମୁଖେ ଚକ୍ଷୁପଥେ ରହିଥିବା ସେ ପୁରୁଣା ପରିଚିତ ସ୍ମୃତି ବୀଥିକାରେ। ସେ ପାଦ ଦୁଇଟି ପୁଣି ମିଶିଯାଏ କେବେ ଦୁଇ ପାଦ ଗହଣରେ, ଆଖିରେ ଆଖିରେ, ଛାତିରେ ଛାତିରେ ନାଚେ ସେ ପଦପଲ୍ଲବ। ଶ୍ରେଣୀକକ୍ଷ ଅନ୍ତରାଳେ ଧୀରା ମୀରା ନୀରା ଆଦି ସଙ୍ଗୀନିକ ମେଳେ ଅରୁନ୍ଧତୀ ତାରା ପରି ସେ ମୁହଁଟି ବେଳେବେଳେ ଉଙ୍କି ମାରେ। ଶ୍ରେଣୀକକ୍ଷ ଅନ୍ତରାଳେ ଧୀରା ମୀରା ନୀରା ଆଦି ସଙ୍ଗୀନିକ ମେଳେ ଅରୁନ୍ଧତୀ ତାରା ପରି ସେ ମୁହଁଟି ବେଳେବେଳେ ଉଙ୍କି ମାରେ। ବେଳେବେଳେ ଖାତାରେ ମୁଁ ଆଙ୍କି ଦିଏ ସେ ମୁହଁର ପ୍ରତିବିମ୍ବ, ବିମୁଗ୍ଧ ଭାଷାରେ ଲେଖେ ପୃଷ୍ଠା ପୃଷ୍ଠା ପ୍ରୀତିର କବିତା। ବେଳେବେଳେ ସେ ଖାତାରେ ମୁଁ ଆଙ୍କି ଦିଏ ସେ ମୁହଁର ପ୍ରତିବିମ୍ବ, ବିମୁଗ୍ଧ ଭାଷାରେ ଲେଖେ ପୃଷ୍ଠା ପୃଷ୍ଠା ପ୍ରୀତିର କବିତା। ଦିନେ ଶ୍ରେଣୀକକ୍ଷ ଅଳିନ୍ଦରେ ନିରଳାରେ ତମେ ମାଗିଥିଲ ଖାତା, ସେ ନିରୀହ କୋମଳ ହାତରେ ମୋ ହାତର ସ୍ପର୍ଶ ତୋଳିଥିଲା ଦେହ ସାରା ଦିବ୍ୟ ଶିହରଣ। ପଢ଼ା ସାରି ତମେ ଗଲ ସପତ ସମୁଦ୍ର ଡେଇଁ ସେ କେଉଁ ରାଇଜ, ତେଣିକି ତୁମର ହସ୍ତାଙ୍କିତ ଚିଠିର ଅପେକ୍ଷା। ଚିଠିର ପ୍ରତ୍ୟେକ ପର୍ଣ୍ଣେ ଅକ୍ଷରେ ଅକ୍ଷରେ ପ୍ରତିଟି ସ୍ୱାକ୍ଷରେ ନିଜର ଅନ୍ତରର ଅସରନ୍ତି କଥା, ଭଲ ପାଇବାର ବିଦଗ୍ଧ ବେଦନା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଲା ବିତି। ଚିଠି ପରେ ଚିଠି, ପୁଣି ଆସେ ଶେଷ ଚିଠି। ବାହାଘର ଠିକ୍ ହୋଇଗଲା, ନିଶ୍ଚୟ ଆସିବ। ହେଲା ହେଲା ଭଲ ପାଇବାର ଶେଷ କଥା, ବଞ୍ଚିବାର ବାସ୍ତବତା, ନାଟକର ଶେଷ ଯବନିକା। ଆଜି ଏତେ କାଳ ପରେ ସେଇ ପାଦ ପଦ୍ମ ପଦରେଣୁ ଖାତାର ପୃଷ୍ଠାରେ ଚିଠିର ଅକ୍ଷରେ ସେଇ ମୁହଁ, ସେଇ ମନ, ସେଇ ଦେହ, ସେଇ ଆଲିଙ୍ଗନ, ନିବିଡ଼ ଚୁମ୍ବନ ସବୁ ତୁଚ୍ଛ କରି ତମେ ଚିରିଦେଲ ସବୁ ଖାତା, ସବୁ ଚିଠି, ସବୁ ସ୍ନେହ, ସବୁ ସ୍ୱପ୍ନ, ସମସ୍ତ ପୀରତି। ତେଣିକି କେବଳ ଅପାଦ ଅପଦ୍ମ, ଅଶବ୍ଦ ଓ ଅନାକ୍ଷର, ଅନପେକ୍ଷା ଅଲୋଡ଼ା ଜୀବନ, ମରୁବାଲି ପ୍ରାନ୍ତରରେ ହଜିଯାଏ ପ୍ରୀତି ଓ ପ୍ରଣତି। ତେଣିକି କେବଳ ଅପାଦ ପଦ୍ମ, ଅଶବ୍ଦ ଓ ଅନାକ୍ଷର, ଅନପେକ୍ଷା ଅଲୋଡ଼ା ଜୀବନ, ମରୁବାଲି ପ୍ରାନ୍ତରରେ ହଜିଯାଏ ପ୍ରୀତି ଓ ପ୍ରଣତି। ତଥାପି ଦିଶଇ ସେଇ ମୁହଁ, ତଥାପି ଦିଶଇ ସେଇ ମୁହଁ, ରୂପ ନା ଅରୂପ, ସତ୍ୟ ନା ଅସତ୍ୟ, ପୀରତି ନା ପ୍ରହେଳିକା। ରଜନୀ ଗଭୀର ହୁଏ, ମୁଁ କାହାକୁ ଖୋଜି ହୁଏ, କାହାର ଉତ୍ତର ପାଇଁ ଅପେକ୍ଷାରେ ନିଦ ନାହିଁ, ପ୍ରଶ୍ନର ଉତ୍ତର ନାହିଁ, ଅପହୁଡ଼ ରାତି ଯାଏ ପାଇ। ପ୍ରଶ୍ନର ଉତ୍ତର ନାହିଁ, ଅପହୁଡ଼ ରାତି ଯାଏ ପାଇ, ଅପହୁଡ଼ ରାତି ଯାଏ ପାଇ।
ଶବ୍ଦରଙ୍ଗ, କଳା ଓ ସାହିତ୍ୟର ଯୁଗଳ ମିଳନ। ଗୋଟିଏ କବିତାରୁ ସୃଷ୍ଟି ହୋଇପାରେ ଅନେକ ଛବି ଓ ଗୋଟିଏ ଛବିରୁ ସୃଷ୍ଟି ହୋଇପାରେ ଅନେକ କବିତା। ଶବ୍ଦ ଓ ରଙ୍ଗକୁ ନେଇ ସ୍ରଷ୍ଟାମାନଙ୍କର ନିଜସ୍ୱ ସୃଷ୍ଟିକୁ ଆପଣମାନେ ଆଦରରେ ଗ୍ରହଣ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆଉ ଏକ ନୂତନ ସୃଷ୍ଟିକୁ ନେଇ ଖୁବ୍ ଶୀଘ୍ର ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।